ଭାଗ୍ୟଟା ମୋର ପୁରା ଫିଟି ହେଇଛି ଆଜ୍ଞା। ଆଉ ନର୍ତ୍ତକୀ, ତାପରେ କୀର୍ତ୍ତକୀ, ତାପରେ ଆଉ ଯୋଉ କି ପରେ ବର୍ତ୍ତମାନ ଏମିତି କି ଆସିଛି, ମାନେ ସେ କିଟା ଆପଣ ସେ ତାଲା ଖୋଲିବେ ମାନେ ଫଟକିନା ଫିଟିଯିବ। ଆଉ ଯଦି ତାଲା ଥରେ ବନ୍ଦ ହେଇଗଲା ତାହେଲେ ସରିଗଲା ଆଉ, ନାଇଁ କି? ଇଏ କି ହେଉଛନ୍ତି, କେଉଁଠୁ ଆସିଛ ତମେ କି?
ବାଲେଶ୍ୱରରୁ।
ବାଲେଶ୍ୱର କି? ଆଚ୍ଛା, ତମେ?
ବାଲେଶ୍ୱର।
ବଡ଼ ଅସୁବିଧା କଥା, ଦୁଇ ଜଣ ବାଲେଶ୍ୱରରୁ ଆଇଛନ୍ତି। ଆଚ୍ଛା, ବଡ଼ ନାନୀ ତ ବଡ଼ ନାନୀ, ଛୋଟ ନାନୀ ବାহ ମାଶାଆଲ୍ଲାହ, ନାଇଁ କି? ଦି ଭଉଣୀ ବୋଧେ ତମେ? ଆଉ
ନା।
ତମେ ତାଙ୍କୁ ଦେଖିଛ ବାଲେଶ୍ୱରରେ କେଉଁଠି?
ନା।
ବାଲେଶ୍ୱରରେ ଗୋଟେ ଏଡ଼େ ବଡ଼ ସହର, ଆଉ ସେ କେଉଁଠି ରହୁଥିବେ ନାଇଁ କି? ତମେ ତାଙ୍କୁ ଦେଖିଛ? ଦେଖିନ? ଦେଖିନ ତାଙ୍କୁ? ଏ ADM ଛକରେ ଠିଆ ହେଇକି ଗୁପଚୁପ ଖାଆନ୍ତି, ମୁଁ ତାଙ୍କୁ ଦେଖିଛି।
ମୁଁ ଦେଖିନି।
ଦେଖିନ? ADM ଛକ କେବେ ଯାଇନ? ଗୁପଚୁପ ଖାଇନ ସେଇଠି? ଆଚ୍ଛା, ତମ ଘରଟା ବାଲେଶ୍ୱର କେଉଁଠି?
ହେଉଛି।
ସେ ଟିକେ ଚିନ୍ତା କରୁଛନ୍ତି ତାଙ୍କ ଘରଟା କେଉଁଠି ଆକ୍ଚୁଆଲି। ତମ ମୁଣ୍ଡ ବୋଧେ ତକିଆରେ ମାଡ଼ ଫାଡ଼ ହେଇଯାଇଛି। ହେଁ, ଦେଖିବା ମୁଣ୍ଡ ଠିକ୍ ଅଛି ତ? ହଁ, ମୁଣ୍ଡ ତ ଠିକ୍ ଅଛି। ତମ ଘରଟା କେଉଁଠି? ଘର ତୁମ କିଧର କୋ ଆଇସ୍? ଆରେ ଘର ମାନେ କେମିତି ତମକୁ ଟିକେ ବୁଝେଇଲ ତମ ବାଲେଶ୍ୱର ଭାଷାରେ।
ତମ ଘର କୋଉ ଜାଗାରେ?
ହେଉଛି ବେତଗଡ଼ିଆ।
କୋଉ ଗଡ଼ିଆ?
ବେତଗଡ଼ିଆ।
ପ୍ରେତ ଗଡ଼ି ଲୋ, ଓ ପାଲୋ, ପ୍ରେତ ଗଡ଼ିଆରୁ ସେ ଆଇଛନ୍ତି, ଆଉ ସେଥିପାଇଁ ସେ ଭାବିଚିନ୍ତି କାମ କରୁଛନ୍ତି। ତ ମା, ତମ ମନ୍ତ୍ର ଫନ୍ତ୍ର କିଛି ଜାଣିଛ କି ନାହିଁ? ତମେ ଗୋଟେ କାମ କର, ତମେ ଏପଟକୁ ପଳେଇ ଆସ ନହେଲେ। ତମେ ଅରିଜିନାଲ ତ? ଏଁ, ପକ୍କା? ଆଚ୍ଛା, ପ୍ରେତ ଗଡ଼ିଆରେ କିଏ କିଏ ରୁହନ୍ତି? ସେ ଚିନ୍ତା କରୁଛନ୍ତି କେତେ ପ୍ରକାରର ପ୍ରେତ ଅଛନ୍ତି, କେଉଁ ପ୍ରେତର ନାଁଟା ମୁଁ କହିବି ନା। ତମେ ଏମିତି ଅନାଅ, ତମେ ଦେଖିଲା ବେଳକୁ ମୋତେ ଡର ଲାଗୁଛି। ହଉ, ଯାହା ବି ହଉ, ତମେ କେଉଁଠୁ ଆଇଛ? ଭୂତ ଗଡ଼ିଆରୁ?
ନା, ମୁଁ ମତିଗଞ୍ଜ ମାଣିକମରୁ ଆସିଛି।
ମାଣି?
ମାଣିକମ।
ମାଣିକମ, ୱାଡ଼େକମ, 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 ମାଣିକମ, ଆଉ ଯୋଉ come, but you are come in my house, okay? କିଛି କହୁନ ନା, ମୋତେ କ'ଣ ମାରିବ ନା କ'ଣ ପାଇଁ ଆଇଛ ଟିକେ କହୁନା। ଏ ତ ଭୂତ ଭୂତ ଲାଗିଛି ନା କ'ଣ? ଏ ତ ପ୍ରେତରୁ ଆଇଛି। ତମ ଭାଷାରେ ଟିକେ ପଚାର ରେ ତାକୁ, କିଛି ଗୋଟେ ପଚାର।
କ'ଣ ପଚାରିବି ତାକୁ?
ଏଇ ସେ କେମିତି ଅନଉଛି ଦେଖିଲ, ସେ ଏମିତି ଅନଉଛି, ଆମ ମୁଣ୍ଡଟା ଖରାପ କରିଦେଉଛି। ହଉ ମାଲୋ, ତମ ସାଙ୍ଗରେ କିଏ ଆଇଛନ୍ତି?
ମୋ ମା ଆସିଛନ୍ତି, ବାପା ଆସିଛନ୍ତି।
ଆଚ୍ଛା, ତମେ କାହିଁକି ଆଇଛ?
ଡ୍ୟାନ୍ସ କରତେ।
କରତେ? କାହିଁକି ପ୍ରେତ ଗଡ଼ିଆରେ ଡ୍ୟାନ୍ସ କରୁନ, ଏଇଠି ଆସିଛ ମୋ ଆଗରେ ତମେ ଡ୍ୟାନ୍ସ କରିବ? ହଉ, ତମ କଥା ମୁଁ ପଛରେ ବୁଝୁଛି। ତମେ କ'ଣ କର?
ଡ୍ୟାନ୍ସ କରେ, ଷ୍ଟଡିଜ୍ କରେ 9 କ୍ଲାସ୍ରେ।
ନବମ ଶ୍ରେଣୀ। ଆଚ୍ଛା, ନବମ ଶ୍ରେଣୀରେ ତ ସମସ୍ତେ ଡ୍ୟାନ୍ସ କରନ୍ତି ଆଉ ନାଇଁ?
ନାଇଁ, ମୁଁ 4 ଇୟର୍ସରେ ଥିଲି ଡ୍ୟାନ୍ସ କରୁଛି।
4 ବର୍ଷ ଯେତେବେଳେ ଥିଲ ଆଉ ଡ୍ୟାନ୍ସ କରୁଥିଲ?
ଆଜ୍ଞା।
ଆଉ ତମେ?
ମୁଁ 5।
ମାନେ 5 ମାସରେ ଡ୍ୟାନ୍ସ କରୁଛ? ବାহ, ଇଏ ଯେତେବେଳେ 5 ମାସର ଥିଲେ ସେତେବେଳେ, ଏ ଭଗବାନ, ମୋତେ ଟିକେ 2 ଟଙ୍କାର ଦାନା ଦର ଦିଅରେ ମହାପ୍ରଭୁ, କାହିଁ ମୋ ସହିତ ଏମିତି ଖେଳ ଖେଳୁଛ?
5 ମାସ।
ମୁଁ ତମର କି ଦୋଷ କରିଛି? ମୁଁ ତମକୁ ତ କହୁଛି ଭଲ ଭଲ ଝିଅ ଟିକେ ପଠାଅ, ତାଙ୍କ ସହିତ କଥା ହେବି। ତମେ ଲାଷ୍ଟକୁ ସିଏ କହୁଛନ୍ତି ମୁଁ 5 ବର୍ଷ 5 ମାସରୁ ଡ୍ୟାନ୍ସ କରୁଛି, ଇଏ କହୁଛନ୍ତି 4 ବର୍ଷରୁ ଡ୍ୟାନ୍ସ କରୁଛି। 5 ମାସ ନା 5 ବର୍ଷ?
5 ମାସ।
ହାଁ?
5 ମାସ।
5 ମାସ। ଆଉ କଥା ନା, 5 ମାସରୁ ସେ ଡ୍ୟାନ୍ସ କରୁଛନ୍ତି। ହଉ ଛାଡ଼, ବଢ଼ିଆ କଥା। ଆଉ ତମ ଘରେ କିଏ ଡ୍ୟାନ୍ସ କରନ୍ତି?
ମୋ ପୂଜା ଦିଦି ଡ୍ୟାନ୍ସ କରନ୍ତି।
ପୂଜା ଦିଦି ବି ଅଛନ୍ତି ସେଠି। ପୂଜା ଫୂଜା ତମ ପ୍ରେତ ମାନେ ସବୁ ପୂଜା ଫୂଜା କରନ୍ତି ବୋଧେ ନାଇଁ? କେମିତି କ'ଣ ମନ୍ତ୍ର ସବୁ ଫୁଙ୍କନ୍ତି ଟିକେ କହିଲ? ଓଁ ଐଂ ଗ୍ରିଂ କ୍ରିଂ, ଆଉ କିଛି? ପ୍ରେତ ଗଡ଼ିଆ ତମ ଗାଁ ନା? ହେଁ, ହଁ କି ନା କହୁନା?
ହଁ।
ଆଉ ସେଇଟା କହିବ ନା ହଁ, ସେଇଟା ହେଉଛି ତମ ଗାଁ। ହଉ ଛାଡ଼, ବହୁତ ଭଲ ଗାଁଟା। ଏ ମାଲୋ, ୟାଙ୍କ ଗାଁ ଆଡ଼କୁ ଥରେ କେବେ ବୁଲିଯିବ ହେଲା। ମୋତେ ଦେଖନି, ତାଙ୍କୁ ଦେଖ। ୟାଙ୍କ ଗାଁ ଆଡ଼କୁ ଯିବ। ୟାଙ୍କ ଗାଁ ହେଉଛି ମାଣିକପୁର।
ମତିଗଞ୍ଜ।
ମୋତିଗଞ୍ଜ ହେଲା। ସେଠି ଆଗରୁ ଗଞ୍ଜା ବେଶୀ ବୁଲୁଥିଲେ। ଗଞ୍ଜା ପର ସବୁ କାଟିଦେଲେ, ଗଞ୍ଜ ହେଇଗଲା। ସେ ଗଞ୍ଜା ମାନେ ମୋତି ସବୁ ଚୋରି କରୁଥିଲେ, ସେଥିପାଇଁ ସେଠି ହେଇଛି ମୋତିଗଞ୍ଜ। ଏଇଆ ତ? ହେଁ, ଆଉ ହଁ, ଯାହା ବି ହଉ, ବହୁତ ବଢ଼ିଆ କଥା। ସୋ ଇଏ କରିବେ ପ୍ରେତ ଡ୍ୟାନ୍ସ, ଇଏ କରିବେ ଭୂତ ଡ୍ୟାନ୍ସ। ସରି, ଆଉ କେଉଁ ଡ୍ୟାନ୍ସ ତମକୁ ଆସେ?
ଓଡ଼ିଶୀ ଆସେ, ମଡ଼ର୍ଣ୍ଣ ଆସେ, ସେମି କ୍ଲାସିକାଲ ବି ଆସେ।
ସବୁ ଆସେ? ହଁ, ଆଉ କ'ଣ କ'ଣ ଆସେ?
ମଡ଼େଲିଂ ଆସେ।
ଖାଇ ଆସେ ତମକୁ?
ଖାଏନି ମୁଁ ବେଶୀ।
ଖାଅନି? ତମେ ଖାଇପାର? ଆଉ ତମେ କ'ଣ କର?
ଟିକେ ଟିକେ ଖାଏ।
ସେ ଟିକେ ଟିକେ ଖାଆନ୍ତି। ଏବେ ଟିକେ ଟିକେ ଆମେ ଡ୍ୟାନ୍ସ ଦେଖିବା। ବହୁତ ବହୁତ ଗପି ଦେଲିଣି ମୁଁ। ମୋର ତ ବହୁତ ଗପୁଛୁ ନାଇଁ କି? ତମେ ଗୋଟେ କାମ କର ହରେ, ଆଉ ଗୋଟେ ବଢ଼ିଆ ନଙ୍ଘା ଗୀତ ପକା, ଯେମିତି ପ୍ରେତ ଡ୍ୟାନ୍ସ ହବ ଆଉ ଭୂତ ମାତା ନାଚିବେ। ସରି, କ'ଣ ତୁମ ନାଁ?
ତୃପ୍ତି।
ତୃପ୍ତି ମାତା ନାଚିବେ। ଆଉ ତମେ?
ମୋର ହେଉଛି ବାଜେ ବଇଁଶୀ।
ତମ ନାଁ ପଚାରୁଛି। ଏଇଠି ବଇଁଶୀ କିଏ ବଜେଇବ ତମର? ମୁଁ ବଜେଇବି, ରୁହ, ମୁଁ ଯାଇକି ସେପଟେ ଫୁଙ୍କୁଛି। ତମ ନାଁ କ'ଣ?
ମୋ ନାଁ ଭାଗ୍ୟଶ୍ରୀ ମହାନ୍ତି।
ହରିଆ, ଭାଗ୍ୟଶ୍ରୀ ମହାନ୍ତିଙ୍କ ପାଇଁ ବାଜେ ବଇଁଶୀ ଗୀତ ପକା। ତମେ ଟିକେ ନାଚିଦେବ ଘୁଙ୍ଗୁର ପିନ୍ଧିକି, ଆଉ ମୁଁ ଯାଇକି ଆଗରେ ବସିକି ତାଳି ମାରୁଛି, ଆପଣ ବି ତାଳି ମାରନ୍ତୁ।